Reporters Today, Odisha's fastest growing web news channel.
ପାରାଦୀପ ଗାନ୍ଧୀ ଜୟନ୍ତୀ ପାଳନ ଅବସରରେ ସ୍ୱଚ୍ଛ ଭାରତ ଅଭିଯାନରେ ସମୁଦ୍ରରେ ଘଟିଥିବା ଅଘଟଣକୁ ନେଇ ପାରାଦୀପ ବିଜେପି ପକ୍ଷରୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି କରିଛି। ଏଥିରେ ହୋଇଥିବା ଅବହେଳା ପାଇଁ ବିଜେପି ମୁଖ୍ୟତଃ ପାରାଦୀପ ପୌର ପରିଷଦର ଅଧ୍ୟକ୍ଷ ବସନ୍ତ ବିଶ୍ୱାଳ, ଉପାଧ୍ୟକ୍ଷ ପ୍ରଭାତୀ ନାୟକ ଓ କାର୍ଯ୍ୟନିର୍ବାହୀ ଅଧିକାରୀ ଦିଲ୍ଲୀପ ମହାନ୍ତିଙ୍କୁ ଦାୟୀ କରିଛି। ଏନେଇ ବିଜେପି ପକ୍ଷରୁ ଜଗତସିଂହପୁର ଜିଲ୍ଲା ବିଜେପି ଯୁବମୋର୍ଚ୍ଚା ସଭାପତି ସମ୍ପଦ କୁମାର ସ୍ୱାଇଁଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ପାରାଦୀପ ଜଟାଧାର ମୁହାଣ ସାମୁଦ୍ରିକ ଥାନାରେ ଲିଖିତ ଭାବେ ଏତଲା ଦାୟର କରିଛନ୍ତି। ଏକ ଦାୟିତ୍ୱହୀନତା ଭାବେ ପାରାଦୀପ ପୌର ପରିଷଦ କିପରି ସ୍କୁଲର ଛୋଟ ଛୋଟ ପିଲାଙ୍କୁ ନେଇ ସ୍ୱଚ୍ଛ ଭାରତ ଅଭିଯାନ ଆରମ୍ଭ କରିଥିଲେ, ଯଦିଓ ଏହା ଆୟୋଜନ କରିଥିଲେ, ସେଥିରେ ପର୍ଯ୍ୟାପ୍ତ ପରିମାଣ ସୁରକ୍ଷା ବ୍ୟବସ୍ଥା କାହିଁକି ଗ୍ରହଣ କରିନଥିଲେ? ସେଥିପାଇଁ ଅଂଶୁମାନ ଦାସ ନାମକ ଏକ ନିରୀହ ଜୀବନ ଅକାଳରେ ବୁଡ଼ିଗଲା। ଯଦିଓ ପାରାଦୀପ ସମୁଦ୍ର ବେଳାଭୂମିରେ ଗାଧୋଇବା ଏକ ବିପଦ ବୋଲି ପୂର୍ବରୁ ଘୋଷଣା ହୋଇଛି, କିନ୍ତୁ ସେ ନେଇ ସ୍କୁଲ ପିଲାଙ୍କୁ କ'ଣ ପାଇଁ ସଚେତନ କରାଯାଇନଥିଲା? ଏଥିପାଇଁ ସମ୍ପୂର୍ଣ୍ଣ ପାରାଦୀପ ପୌର ପ୍ରଶାସନ ହିଁ ଦାୟୀ ବୋଲି ବିଜେପି ଦର୍ଶାଇବା ସହ ତୁରନ୍ତ ଏନେଇ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ପଦାଧିକାରୀଙ୍କୁ ଗିରଫ କରାଯାଉ ବୋଲି ଦାବି ହୋଇଛି। ଅପରପକ୍ଷେ ସମୁଦ୍ରରେ ବୁଡ଼ି ଗତକାଲିଠାରୁ ନିଖୋଜ ଥିବା ଅଂଶୁମାନ ଦାସ ମୃତଦେହ ଆଜି ହନୁମାନ ମନ୍ଦିର ପାଖ ସମୁଦ୍ର ବେଳାଭୂମିରେ ମିଳିଥିବା ପରେ ବିଜେପି ପକ୍ଷରୁ ତାଙ୍କ ପରିବାରଙ୍କୁ ଭେଟି ସମବେଦନା ଜଣାଇବା ସହ ତାଙ୍କୁ ନ୍ୟାୟ ଦେବା ପାଇଁ ବିଜେପି ଯଥାରୀତି ଉଦ୍ୟମ ଜାରି ରଖିଛି ବୋଲି ବିଜେପି ଯୁବମୋର୍ଚ୍ଚା ପ୍ରକାଶ କରିଛନ୍ତି।
ବଡ଼ ଦୁର୍ଭାଗ୍ୟର କଥା, ମ୍ୟୁନିସିପାଲିଟିର ଏକ୍ଜିକ୍ୟୁଟିଭ୍ ଅଫିସର ହୁଅନ୍ତୁ କି ଚେୟାରମ୍ୟାନ୍ ହୁଅନ୍ତୁ, ଭାଇସ୍ ଚେୟାରମ୍ୟାନ୍ ହୁଅନ୍ତୁ, ସେମାନେ CRZ ଏରିଆରେ ପ୍ରୋଗ୍ରାମ୍ କରୁଛନ୍ତି, ଅଥଚ ସେଠି ଲାଇଫ୍ ରିସ୍କ ଅଛି। ଯେଉଁ ପିଲାମାନେ ଯାଇଥିଲେ ସେମାନଙ୍କ ବୟସ ଅନୁସାରେ ସେମାନେ ଜାଣିପାରିବେନି ଯେ ସେ ଏରିଆରେ କ'ଣ ବିପଦ ରହିଛି। ତଥାପି ଏମାନେ କୌଣସି ପ୍ରକାର ସୁବିଧା ନକରି ପିଲାମାନଙ୍କୁ ଡାକିଥିଲେ ଏବଂ ଥାନା ପରମିସନ୍ ନାହିଁ କି କୌଣସି ପ୍ରକାର ପରମିସନ୍ ନଥାଇ ସେଟାକୁ ଡକାଇଥିଲେ। କିନ୍ତୁ ଆମେ କାଲି ଯାହା ସାଧାରଣ ଶୁଣିବାକୁ ପାଇଲୁ, ଯେତେବେଳେ ସେ ପିଲା ବୁଡ଼ି ଯାଉଥିଲା ଏମାନଙ୍କର ଭାଷଣବାଜି ଚାଲିଥିଲା। ଭାଷଣବାଜି ବନ୍ଦ ନକରି ପିଲାମାନଙ୍କ ପାଖକୁ ଯାଇନଥିଲେ। ତେଣୁ ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଏହାକୁ ଦୃଢ଼ ନିନ୍ଦା କରୁଛୁ ଏବଂ municipality executive officer, chairman, vice chairman ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆଜି ଆମେ ଦାବିପତ୍ର IICଙ୍କୁ ଦେଲୁ। ଯଦି ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନ କରାଯାଏ, ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ଜନ ଆନ୍ଦୋଳନ ରୂପ ଦେବ ଏଥିପାଇଁ ଏବଂ ତାଙ୍କ ପରିବାରକୁ ସହାୟତା ଦେବା ପାଇଁ 10 ଲକ୍ଷରୁ 20 ଲକ୍ଷ ଟଙ୍କା ମଧ୍ୟ ଆମେ ଡିମାଣ୍ଡ କରିଛୁ। ନାଇଁ, ସ୍ୱଚ୍ଛ ଭାରତରେ ଯୋଗ ଆମେ ତ ଗଣମାଧ୍ୟମରୁ ଜାଣିବାକୁ ପାଇଛୁ ସ୍ୱଚ୍ଛ ଭାରତରେ ଯୋଗ ଦେଇଥିଲେ ଏବଂ ଆମେ ବି ଶୁଣିବାକୁ ପାଇଛୁ ତାଙ୍କ ବାପା ମଧ୍ୟ ଗୋଟେ FIR lodge କରିଛନ୍ତି ଯେ ମୋ ପୁଅ ପ୍ରୋଗ୍ରାମକୁ ଯୋଗ ଦେବା ପାଇଁ ଏଠାକୁ ଆସିଥିଲା ମ୍ୟୁନିସିପାଲିଟିର ପ୍ରୋଗ୍ରାମକୁ। ଆଉ ତାଠାରୁ ବଡ଼ ତଥ୍ୟ ଆଉ କ'ଣ ଦରକାର ଯେ ଦେଇନଥିଲେ। କିନ୍ତୁ ଯେହେତୁ ସେମାନେ ସରକାରରେ ଅଛନ୍ତି, ଗୋଟେ ଦୁର୍ନୀତି ସ୍ଥାଣୁ ଅପାରଗ ସରକାର, ସେମାନେ ସବୁ ଜିନିଷ ସରକାର କଳବଳରେ ଚପେଇ ଦେବାକୁ ଚେଷ୍ଟା କରୁଛନ୍ତି।
ପାରାଦୀପରୁ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।